ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ୍ ଟାଣିଲେ ଯୁବକ। ଏଭଳି ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେବୀ 105 ନାମକ ଏକ ଇନଷ୍ଟା ଆଇଡିରେ ଏହି ଷ୍ଟାଟସ୍ ଦିଆଯାଇଥିଲା। ସୋସିଆଲ ମିଡିଆରେ ଏହି ଫଟୋ ଅପଲୋଡ ହେବା ପରେ ଅନେକ ୟୁଜର ପ୍ରତିକ୍ରିୟା ରଖିଥିଲେ। ଫଟୋରେ ଲିଙ୍ଗରାଜଙ୍କ ମନ୍ଦିର ରୋଷଘର ପାଖରେ ଯୁବକ ଜଣକ ଛିଡ଼ା ହୋଇ ସିଗାରେଟ୍ ଟାଣୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ଚିତ୍ର, କେଉଁଭଳି ଭାବରେ ଯୁବକ ଜଣକ ଛିଡ଼ା ହୋଇଛନ୍ତି ଏବଂ ସିଗାରେଟ୍ ହାତରେ ରହିଛି। ଏ ଚିତ୍ର ଅପଲୋଡ ହେଲା ପରେ ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯୁବକ ଜଣକ ଛିଡ଼ା ହୋଇ ଯେହେତୁ ସିଗାରେଟ୍ ଟାଣୁଥିଲେ, ତାକୁ ନେଇ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଯେତେବେଳେ ଫଟୋଟି ଷ୍ଟାଟସରେ ଅପଲୋଡ କରାଯାଇଥିଲା ଇନଷ୍ଟା ଆଇଡିରେ, ସେତେବେଳେ ପ୍ରତିକ୍ରିୟା ଆସିଥିଲା। ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ୍ ଟାଣିଲେ ଯୁବକ। ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଏ ଘଟଣାରେ ତ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳୁଛି, ତେବେ କଣ ଆକ୍ସନ ନିଆଯିବ?
ଦେଖନ୍ତୁ, ବଡ କଥା ହଉଛି ଯେ ଯେତେବେଳେ ଆମେ ଫଟୋଟି ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ନେଇକି ଅତିରିକ୍ତ ଜିଲ୍ଲାପାଳଙ୍କର ପକ୍ଷରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଅତିରିକ୍ତ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ଭାବରେ ଯଦି କୁହାଯାଏ ତେବେ ଫଟୋଟି ହଉଛି, ଆପଣଙ୍କୁ କହିପାରିବି, ଦେବୀ ପ୍ରସାଦ ଦାସ ବୋଲି ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟରେ ରୋଷଘର ସମ୍ମୁଖରେ ଫଟୋଟି ଯେଉଁଠି ଉଠିଛି ତାହା ହଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ରୋଷଘର ସମ୍ମୁଖରେ ଦେବୀ ପ୍ରସାଦ ଦାସ ହାତରେ ସିଗାରେଟ ଧରିଛନ୍ତି ଏବଂ ସେ ସମୟରେ ଫଟୋ ଆଉ ଜଣେ ଉତ୍ତୋଳନ କରିଛନ୍ତି ଏବଂ ଏ ଫଟୋଟି ଇନଷ୍ଟାଗ୍ରାମରେ ଭାଇରାଲ ହୋଇଛି। ଭାଇରାଲ ହେବା ପରେ ପରେ ଯେତେବେଳେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଅତିରିକ୍ତ ଜିଲ୍ଲାପାଳ ଏନେଇ ଆମକୁ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ପକ୍ଷରୁ ହଉ କି ଲିଙ୍ଗରାଜ ମନ୍ଦିର ପୋଲିସ ଷ୍ଟେସନ ପକ୍ଷରୁ ହଉ, କୌଣସି ବି କମ୍ପ୍ଲେନ କି କୌଣସି ସୂଚନା ତାଙ୍କ ପାଖରେ ହସ୍ତଗତ ହୋଇନାହିଁ। ଏବଂ ଅତିରିକ୍ତ ଜିଲ୍ଲାପାଳ ଏନେଇ ମଧ୍ୟ ଆଉ ଗୋଟିଏ କଥା କହିଥିଲେ ଯେ ସର୍ବସାଧାରଣରେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବାର ଆବଶ୍ୟକତା ରହିଛି। ଯଦି ଏଭଳି କୌଣସି ଘଟଣା ସାମ୍ନାକୁ ଆସେ ବା କୌଣସି କମ୍ପ୍ଲେନ ଆସେ, ତେବେ ତା ଉପରେ ତର୍ଜମା କରାଯିବ, ତଦନ୍ତ କରାଯିବ ଏବଂ ପଦକ୍ଷେପ ନିଆଯିବ। କାରଣ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ
ଅର୍ଚ୍ଚନା, କିନ୍ତୁ ଅଭିଯୋଗ ଆସିଲେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ରୂପରେ ଆପଣ କହିପାରିବି, ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚି ନାହିଁ ଏବଂ ଗଣମାଧ୍ୟମ ଜରିଆରେ ସେ ଏ ସୂଚନା ଜାଣିବାକୁ ପାଇଲେ, ତାପରେ ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବ୍ରାହ୍ମଣ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ବିରଞ୍ଚି ନାରାୟଣ ପତି, ସେ ସିଧାସଳଖ ଏହି ଘଟଣାରେ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। କାରଣ ଲିଙ୍ଗରାଜ ମନ୍ଦିରର ଫଟୋ ଭାଇରାଲ ହେବା ଏବଂ ମନ୍ଦିର ମଧ୍ୟରେ କୌଣସି ବଲିଉଡ ଷ୍ଟାର ହୁଅନ୍ତୁ, କୌଣସି ଆର୍ଟ ସେଲର ପ୍ରମୋସନ ହଉ, ଏବଂ ତାପରେ ପରେ ଯଦି ଆପଣ ଦେଖିବେ, ଚଳିତ ଥର ତ ହାତରେ ଅବକାରୀ ପଦାର୍ଥ ମଧ୍ୟ, ଅର୍ଥାତ୍ ଆମେ ଆପଣଙ୍କୁ କହିପାରିବୁ ସିଗାରେଟ ମଧ୍ୟ ରହିଛି। ତେଣୁ ମନ୍ଦିର ମଧ୍ୟକୁ ମୋବାଇଲ ଫୋନ ପ୍ରାଥମିକ ଭାବେ ଯାଇଛି, ମନ୍ଦିର ମଧ୍ୟରେ ଫଟୋ ଉତ୍ତୋଳନ କରାଯାଇଛି ଏବଂ ଫଟୋ ଉତ୍ତୋଳନ କରାଯିବା ସମୟରେ ଯେଉଁ ବ୍ୟକ୍ତି ବିଶେଷ ଫଟୋରେ ରହିଛନ୍ତି ସେ ତାଙ୍କ ହାତରେ ସିଗାରେଟ ଧରିଛନ୍ତି, ଅର୍ଥାତ୍ ସେ ମନ୍ଦିର ପରିସର ଭିତରେ ହିଁ ସିଗାରେଟ ଟାଣୁଥିଲେ ଏବଂ ରୋଷଘର
ଅର୍ଚ୍ଚନା, ଆଉ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେହେତୁ ଇଏ ରୋଷଘର ପାଖରେ ଯୁବକ ଜଣକ ଛିଡା ହୋଇଥିବା କଥା କୁହାଯାଉଛି, ଇଏ ସେ ସ୍ଥାନରେ ଛିଡା ହୋଇ ସିଗାରେଟ୍ ଟାଣିଲେ, କେମିତି ଲୋକଲୋଚନକୁ ଆସିଲାନି? କେହି ବି ମାନେ ଦେଖିପାରିଲେନି କି ଅଭିଯୋଗ କଲେନି ସେ ସମୟରେ?
ବିଭିନ୍ନ ନିଯୋଗ ରହିଛନ୍ତି, ଯେଉଁ ଚାରୋଟି ନିଯୋଗ ରହିଛନ୍ତି, ସେମାନେ ସିଧାସଳଖ ଭାବେ ଏଥିରେ ପୋଲିସ ଏବଂ ଲିଙ୍ଗରାଜ ପ୍ରଶାସନକୁ ଦାୟୀ କରିଛନ୍ତି। କାରଣ ଯଦି ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରର ସିକ୍ୟୁରିଟି ବ୍ୟବସ୍ଥା ବା ସିକ୍ୟୁରିଟି ସିଷ୍ଟମ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ମନ୍ଦିରର ପ୍ରବେଶ ପଥରେ କୌଣସି ମେଟାଲ ଡିଟେକ୍ଟର ନାହିଁ। ମନ୍ଦିରର ଉଭୟ ପାର୍ଶ୍ୱରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ସିରିୟସନେସ୍ ହେଇ କୌଣସି ଶ୍ରଦ୍ଧାଳୁ ବା ଭକ୍ତ ଆସୁଥିବା ସମୟରେ ଯାଞ୍ଚ କରୁନାହାନ୍ତି। ମନ୍ଦିର ବାହାରେ ମୋବାଇଲ ରଖିବା ନେଇ ମଧ୍ୟ ଯଦିଓ ଫଳକରେ ଲେଖାଯାଇଛି, କିନ୍ତୁ ମୋବାଇଲ କିଏ ଭିତରକୁ ନଉଛି ନା ନ ନଉଛି ତାହା ମଧ୍ୟ ଚେକିଂ ହଉନି। ମନ୍ଦିର ବାହାରେ ଲେଡି ପୋଲିସ ଅଧିକାରୀ ନାହାନ୍ତି। ମନ୍ଦିର ମଧ୍ୟରେ ମଧ୍ୟ ଯୋଉ ଅଧିକାରୀମାନେ ରହିଛନ୍ତି ଏବଂ ଯୋଉ ସେବାୟତ ମାନେ ରହୁଛନ୍ତି, ସେମାନେ ଖୋଦ୍ ନିଜେ ନିଜେ ନିୟମର ଉଲ୍ଲଂଘନ କରୁଛନ୍ତି। ସେବାୟତ ମାନଙ୍କର ମଧ୍ୟ ଆପଣଙ୍କର ପୂର୍ବ ନଜିର ଥିବ, ଯେତେବେଳେ ଶିଳ୍ପା ସେଠୀ ଆସିଥିଲେ ଲିଙ୍ଗରାଜ ମନ୍ଦିର ମଧ୍ୟକୁ, ସେତେବେଳେ ତାଙ୍କ ଫଟୋଗ୍ରାଫରଙ୍କ ସମେତ ମନ୍ଦିରର ଯିଏ ସୁପରଭାଇଜର ରହିଥିଲେ ସେ ମଧ୍ୟ ମନ୍ଦିର ପରିସର ଭିତରେ ଫଟୋ ଉଠାଇଥିଲେ। ତେଣୁ ଯୋଉଠି ମନ୍ଦିରର କର୍ତ୍ତୃପକ୍ଷ, ମନ୍ଦିରର କର୍ମଚାରୀ ନିଜେ ମନ୍ଦିର ମଧ୍ୟରେ ଫଟୋକୁ ଭାଇରାଲ କରୁଛନ୍ତି, ସେ କ୍ଷେତ୍ରରେ ଯଦି ଆପଣ କହିପାରିବେ ଜଣେ ସାଧାରଣ ବ୍ୟକ୍ତି ବିଶେଷ ଯାଉଛି, ତାକୁ ପୋଲିସ ତରଫରୁ ସେତିକି ଯାଞ୍ଚ ପ୍ରକ୍ରିୟା କରାଯାଉ ନାହିଁ।
ଅର୍ଚ୍ଚନା, ପୋଲିସ ଉପରେ ଯେତେବେଳେ ଅଭିଯୋଗ ଆସୁଛି ଏ ସମସ୍ତ ଘଟଣା ନେଇକି, ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏହାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଯଦି ଆପଣଙ୍କୁ କହିପାରିବି, ଯାହା ବ୍ରାହ୍ମଣ ନିଯୋଗର ସମ୍ପାଦକ ଯାହା ଆମକୁ ସୂଚନା ଦଉଥିଲେ ଫୋନ ଯୋଗେ ଏବଂ ଯାହା ସେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ଏଥିରେ ବିଭିନ୍ନ ନିଯୋଗର, ପୋଲିସର ଏବଂ ତା ସଙ୍ଗେ ସଙ୍ଗେ ମନ୍ଦିର ମଧ୍ୟରେ ଯୋଉ ସେବାୟତ ମାନଙ୍କର ରହିଛନ୍ତି।
ସମସ୍ତଙ୍କ ମଧ୍ୟରେ ଅବହେଳା ଏବଂ ସମନ୍ୱୟର ଅଭାବ ରହିଛି, ଯୋଉଥିପାଇଁ ବାରମ୍ବାର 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 ଲିଙ୍ଗରାଜ ମନ୍ଦିର ଭିତର ପାର୍ଶ୍ୱର ଫଟୋ ଯାହାକି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।
କିନ୍ତୁ ଲିଙ୍ଗରାଜ ମନ୍ଦିରର ସୁରକ୍ଷାରେ ଏମିତି ଅବହେଳା କାହିଁକି? ବାରମ୍ବାର ଏମିତି ଘଟଣା ବି ସାମ୍ନାକୁ ଆସୁଛି, ଅନେକ ଘଟଣା।
ଏ ପ୍ରଶ୍ନ ଏବେ ସର୍ବସାଧାରଣରେ ଉଠିଛି, କାରଣ ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ବଲିଉଡ ଅଭିନେତ୍ରୀ ଯେତେବେଳେ ଶିଳ୍ପା ସେଠୀ ମନ୍ଦିର ମଧ୍ୟକୁ ଆସିଥିଲେ ଏବଂ ମନ୍ଦିର ମଧ୍ୟରେ ମଧ୍ୟ ତାଙ୍କୁ ଖୁବ୍ ମନ୍ଦିରର ଯିଏ ସୁପରଭାଇଜର ରହିଥିଲେ ସିଏ ମନ୍ଦିର ବିଷୟରେ ବୁଝାଉଥିଲେ ଏବଂ ତାର ଭିଡିଓ ସୁଟ୍ କରାଯାଇ ଶିଳ୍ପା ସେଠୀ ଖୋଦ୍ ଇନଷ୍ଟାଗ୍ରାମରେ ତାକୁ ପୋଷ୍ଟ ମଧ୍ୟ କରିଥିଲେ। ତେଣୁ ତା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ରବୀନା ଟଣ୍ଡନ ଯେତେବେଳେ 2018 ମସିହାରେ ଆସିଥିଲେ, ସେ ସମୟରେ ମଧ୍ୟ ସେ ମନ୍ଦିର ମଧ୍ୟରେ ଆଡ୍ ସୁଟ୍ କରିଥିଲେ। ତେଣୁ ପ୍ରାଥମିକ ଭାବରେ ଦେଖିବାକୁ ଗଲେ ମନ୍ଦିରର ସେବାୟତ ମାନେ କାହିଁକି ବିରୋଧ କରୁନାହାନ୍ତି? ମନ୍ଦିରର ପ୍ରଶାସନ ବା ମନ୍ଦିରର ଯୋଉ ପୋଲିସ ଅଧିକାରୀ ଯୋଉମାନେ ପ୍ରଶାସନ ରହିଛନ୍ତି ଦାୟିତ୍ୱରେ, ସେମାନେ କାହିଁକି ଏହାକୁ କଠୋର ଭାବରେ ଗ୍ରହଣ କରୁନାହାନ୍ତି? ବାରମ୍ବାର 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 ଲୋକଙ୍କର ଯୋଉ ଲିଙ୍ଗରାଜଙ୍କ ପ୍ରତି ଯୋଉ ବିଶ୍ୱାସ ଶ୍ରଦ୍ଧା ରହିଛି ତାକୁ କାହିଁ କୁଠାରାଘାତ କରାଯାଉଛି? କେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଫଟୋ ଭାଇରାଲ ହଉଛି? ଏ ସବୁ ପ୍ରଶ୍ନ ଭିତରେ ବି କୋଉଠି ନା କୋଉଠି ଏବେ ବି ଯଦି ଆମେ ଦେଖିବା, ଲିଙ୍ଗରାଜ ମନ୍ଦିର ପ୍ରଶାସନର ଅବହେଳା ରହିଛି ଏବଂ ଯୋଉ ସବୁ ସେବାୟତ ମାନେ ରହିଛନ୍ତି ସେମାନଙ୍କର ମନମୁଖୀ କାର୍ଯ୍ୟ ରହିଛି, ଯେଉଁଥିପାଇଁ କାହିଁକି ଲିଙ୍ଗରାଜ ମନ୍ଦିରର ଫଟୋ ସବୁବେଳେ ସୋସିଆଲ ବା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏବଂ ତାପରେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, କିନ୍ତୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆପଣଙ୍କୁ କହିପାରିବି, ଶିଳ୍ପା ସେଠୀଙ୍କ ସମୟରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଆମକୁ କହିଥିଲେ ଯେ ଆମେ ଯୋଉ ମନ୍ଦିରର ଯିଏ ସୁପରଭାଇଜର ରହିଛନ୍ତି ତାଙ୍କ
ନିହାତି। ତେବେ ଯୁବକ ଜଣଙ୍କ ସିଗାରେଟ ଟାଣିବା ଏ ଫଟୋ ଭାଇରାଲ ହେବା ପରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି।